ଜେଲେ।
ହଁ।
ଆଚ୍ଛା, ଏଥରକ ବାପା ଭାଇଙ୍କୁ ଜଣେଇଲନି?
ଛି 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 ଛି, ତା ବାପା ଭାଇକି ଜଣେଇବା ଯା, ବିଲେଇ କୁକୁରକୁ ଜଣେଇ ଆସିବା।
କାହିଁକି?
ତଥାପି ମୁଁ ଜଣେଇଥିଲି ନା, ପରା ଗୀତରେ ଜଣେଇନି ନା, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ଦୋଷ ଦୋଷ କ୍ଷମା କରିସାରିଲି, ଆଉ ନେଇ କ୍ଷମା ପାଖରେ ନେଇଯାଅ ତୁମ ଝିଅ ତୁମ ସାଥିରେ। ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ। ଛି ଛି ଛି, ଶ୍ୱଶୁରକୁ ଜଣେଇ ଶ୍ୱଶୁର କହିଲା, ମୁଁ ଦେଲି ନାରୀ ହେଲି ପାରି।
ଏଇଆ କହିଲେ?
ବଡ଼ ଶଳାକୁ ଯାଇ କହିଲି, ସେ ନ୍ୟାୟ ହିସାବ କରନ୍ତି।
ହଁ।
ସେ ଭଲ ରାଜନୀତିଜ୍ଞ,
ହୁଁ।
ଭଲ ଖଲସ ଏ ପ୍ରେସିଡେଣ୍ଟ ଅଛନ୍ତି। ଭଲ। ମୁଁ ତାଙ୍କୁ ଯାଇ ମୋ ଶଳାକୁ କହିଲି, ମୁଁ ମାନେ ତମେ ଏତେ ଲୋକଙ୍କୁ ବୁଝାଉଛ, ସଭା ସମିତିରେ ଭାଷଣ ଦଉଛ, ବହୁତ ଘର ଯୋଡ଼ି ଦଉଛ, ତମ ଭଉଣୀଟାକୁ ତମେ ଟିକେ ବୁଝେଇ ପାରୁନା।
ହଁ, ଠିକ।
ମୋ ବଡ଼ ଶଳା ମୋତେ କ'ଣ କଲା ଜାଣିଛ?
କଣ କହିଲେ?
କହିଲା, ତମ ସ୍ୱାମୀ ସ୍ତ୍ରୀ ଭିତର କଥାରେ ଆମେ ମୁଣ୍ଡ ପୁରେଇବୁନୁ।
ଏଇଆ କହିଲେ? ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବାହାଘର ହିସାବ କରି କହୁଛି।
ହଁ। ହଉ, ହିସାବ କର।
ବାହାଘର କେତେ ବର୍ଷ ହେଲାଣି? 1.5 ବର୍ଷ। ହଁ, 1.5 ବର୍ଷ। ଇଏ ମକରକୁ, ଏ ବରୁଣେଶ୍ୱର ମକରକୁ ହେଇଯିବ ନା? ଅଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମଗୁଶୁର, ପୁଷ, ମାଘ,
କେତେ ବର୍ଷ?
ଏଇ ମକର ମେଳାକୁ 6 ବର୍ଷ ପୁରି ଯିବ।
6 ବର୍ଷ। ପିଲା ଛୁଆ କେତୋଟି ହେଇଛନ୍ତି?
ଏଇ ଦେଖ ମ, ସେ କ'ଣ ବ୍ରଏଲର କୁକୁଡ଼ା ଅଣ୍ଡା ହେଇଛି?
କଣ
ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଗୋଟେ ଛୁଆ ବାହାରି ପଡ଼ିବ।
ତା ମାନେ ତମ ଭିତରେ ଶାରୀରିକ ସମ୍ପର୍କ ହେଇନି? କାନ୍ଦନି, ଆରେ କାନ୍ଦନି, କଣ ହେଇଛି କୁହ।
ପଥର କାନ୍ଦିବ, ମାଙ୍କଡ଼ା ପଥର କାନ୍ଦିବ।
ପଥର କାନ୍ଦିବ କାଇଁ?
ମୁଁ ଦିନେ ବ୍ୟାକୁଳ ହେଇ କହିଲି, ଆସୁନା ଟିକେ ଆମେ ଦେହର ସମ୍ପର୍କ କରିବା।
କଣ କହିଲ?
ମତେ କ'ଣ କହିଲା ଜାଣିଛ?
ଠିକ କହିଛ। କଣ କହିଲେ?
ଏଡ଼ିକି ଏଡ଼ିକି ଆଖି କରିଦେଲା, କହିଲା, ଦେଖିବ ବର୍ତ୍ତମାନ ଶାଢ଼ୀ କାନିକି ଚିରିଦେବି, ବ୍ଲାଉଜକୁ ଛିଣ୍ଡେଇ ଦେବି, ନଖରେ ଗାଲକୁ ରାମ୍ପି ଦେବି। ତମେ ମତେ ଧର୍ଷଣ କରିବାକୁ ଉଦ୍ୟମ କରୁଛ ବୋଲି ମୁଁ ଯାଇକି ତମ ନାଁ ଥାନାରେ ଏଫଆଇଆର ଦେବି।
ହଁ।
ମ୍ୟାଡ଼ାମ ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀ ପୁଣି ଧର୍ଷଣ,
କଣ? ସେଇଠୁ ତମେ ରାଗିଯାଇ ନିଶ୍ଚୟ ଧର୍ଷଣ କରିଥିବ।
ଘୋଡ଼ା ଡିମ୍ବ କରିଥବ। ସୁପ୍ରିମକୋର୍ଟ ତ ସେଇ ରାୟ ଦେଇ ଦେଇ ବସିଛି, ପରକ୍ରିୟା ପ୍ରୀତି ଦଣ୍ଡନୀୟ ଅପରାଧ ନୁହଁ। ଏ ଶଳା ମାଇକିନା ମାନଙ୍କୁ କଥା କହି ହଉଛି ଲୋ ବାପ, ଚଢି ଯାଉଛନ୍ତି ବା।
କଣ ପାଇଁ ଚଢିବେ ବା?
ଲୋ ବାପ, କଣ ସେ ହେଲା ଭଳିଆ ହଉଛନ୍ତି ତା କଥା କହ। ତେଣୁକରି ମୋ ସୁଖ ଘରେ ମୁଁ ତାଲା ପକେଇ ଦେଇକି ସେ ଚାବିକାଟାକୁ ଆମ କେଲୁଅ ଗଣ୍ଡୁକୁ ଫୋପାଡ଼ି ଦେଇଛି।
ହୁଁ। ସତରେ ତମ କଥା ଶୁଣି ମତେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗିଲା କଥା ପରେ ମୋ କଥା ବୁଝନ୍ତୁ, ନହେଲେ ଆପରେ ମଣିଷ ଗର୍ଭରୁ କୁକୁର ଜନ୍ମ ହେବ।
କାନ୍ଦନି। ଇଏ ତ ବଡ ଆଶ୍ଚର୍ଯ୍ୟ କଥା, ମଣିଷ ପୁଣି କୁକୁର ଜନ୍ମ କରିବ କେମିତି?
କେମିତି ନ କରିବ କହୁନାହାନ୍ତି?
କେମିତି କରିବ ତମେ କହୁନ?
ମାଇକିନା ଜିଦ୍ ଧରି ବସିଛି 15 ଦିନ ହେଲା, ଗୋଟିଏ ଜିଦ୍ ଧରି ବସିଛି, ଗୋଟେ ବିଦେଶୀ କୁକୁର ଆଣିକି ଦିଅ।
କଣ? ବିଦେଶୀ?
ମୁଁ କହିଲି, ଆଲୋ ହେ ମାଇକିନା, ମୁଁ ବା ଗୋଟେ ଦେଶୀ ଭଲ କାଳିଆ କୁକୁର, ମୋର ବଙ୍କା ନାଙ୍ଗୁଡ଼, ମୁଁ ତ ଗୋଟେ ଭଲ କୁକୁର ଅଛି, ବିଦେଶୀ କୁକୁର କ'ଣ ହବ?
ହଁ, ଠିକ।
କହିଲା, ନା, ସ୍ୱାମୀ ହେଇଛ ମାନେ ସ୍ତ୍ରୀର ସବୁ ଅଭାବ ପୂରଣ କରିବା ସ୍ୱାମୀର ଧର୍ମ, ମୁଁ ଯାହା କହିବି ସେଇଆ କର, ମୋତେ ଗୋଟେ ବିଦେଶୀ କୁକୁର ଆଣିଦିଅ।
ହୁଁ।
ମୁଁ କହିଲି, ବିଦେଶୀ କୁକୁର କିଣିଲେ 15-20 ହଜାର ଟଙ୍କା, ସେଟା ବଡ଼ କଥା ନୁହଁ। ମାଇକିନା ତୋ ସେବା କରୁଛି, ଫେରେ ସେଇ ଶଳା ବିଦେଶୀ କୁକୁର ସେବା କରିବି, ବୁଝିଲ?
ହଁ, ଠିକ।
ତେଣୁକରି ମୁଁ କହିଲି, କ'ଣ କାମ ଲାଗିବ? ମୋତେ କହୁ ତମେ ଧୋଇଆ ଅଞ୍ଚଳ ଲୋକ।
କି ଅଞ୍ଚଳ ଲୋକ?
ମୁଁ କଣ, ତୁ କ'ଣ କେନାଲି ଆଣିବୁ ବୁଝିଲୁ? ମୋତେ କ'ଣ ଧୋଇଆ କହୁଛୁ? ଧୋଇଆ ନା ମାଇଆ? କହିଲା, ନା, ବିଦେଶୀ କୁକୁର କୋଳେ ଧରିଲେ ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଥାଏ, ତାର ଗୋଟେ ବଡ଼ ନାଙ୍ଗୁଡ଼।
ଭିନ୍ନ ପ୍ରକାର। ହଁ, ତମେ କଣ କେବେ ଦେଖିନ?
ମୁଁ ତାକୁ ଦେଖିନି। ମୁଁ ତ ଗୋଟେ କଳା କୁକୁର, ମୋର ତ ବଙ୍କା ନାଙ୍ଗୁଡ଼, ମୁଁ କାହିଁ ତାକୁ ଦେଖିବି?
ହଁ।
ସିଏ କଣ ତା ଟିକେ ହଲେଇକି ବାଡ଼େ ହେଲେ ତାକୁ ଭଲ ଲାଗିବ। ସେ କ'ଣ କହିଲା ଜାଣିଛ? କହିଲା, ସେ ମୋ ସାଙ୍ଗରେ ଖାଇବ, ମୋ ପାଖରେ ବସିବ, ମୋ ପାଖରେ ଶୋଇବ, ମୋର ବଡିଗାର୍ଡ ହବ, ଇତ୍ୟାଦି ଇତ୍ୟାଦି ସବୁ କରିବ।
କଣ କହିଲେ?
ଚିନ୍ତା କରନ୍ତୁ, ଗୋଟେ ବିଦେଶୀ କୁକୁର ମାଇକିନା ପାଖରେ ଶୋଇବ, ମୁଁ ଶଳା ଆଳୁଆ ଖେଳୁଛୁ। ମତେ କହିଲା, ତମେ ଗୋଟେ କଥା କର, ଘର କବାଟ ଦେଇକି ତମେ ଯାଇକି ତଳେ ଯୋଉ ଆଜବେଷ୍ଟ ଘର ଅଛି ସେଇଠି ଶୋଇବ। ତା କହିଲା, ଠିକ କଥା, କ୍ୟାପ୍ କାମ କରୁନି ମୋର। ମୋ କଥା ବୁଝନ୍ତୁ, ମୁଁ ଆତ୍ମହତ୍ୟା କରିବି।
ଏଇ, ତୋର ଆତ୍ମହତ୍ୟା କରିବା ଉଚିତ।
ତା ପୂର୍ବରୁ ମୋ ଝିଅକୁ ମତେ ଫେରେଇ ଦେ, ନହେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି।
ହୋ ହୋ ହୋ।
କାହିଁ ଗୋଟେ ଅଭଦ୍ରଙ୍କ ଭଳିଆ ଢୋଲ।
ଆଜ୍ଞା, କିଏ ତମେ? କୁହା ନାହିଁ ବୋଲା ନାହିଁ, ଚାଲି ଆସିଲେ ଭୁସୁ ଭୁସୁ କହିଦେଲ ଠୁସୁ ଠୁସୁ। ତମେ କଣ ଯମଦୂତ?
ଜମଦୂତ ନୁହେଁ ଆଉ ଯୋଉ ଝିଅକୁ ତୁ ଉଠେଇ ଆଣିଛୁ, ମୁଁ ହଉଛି ତାର ତାତ।
ଆଚ୍ଛା ମଉସା, ତମ ଝିଅ କଣ ବାବୁଙ୍କର ସ୍ତ୍ରୀ?
ଶଳା।
ସ୍ତ୍ରୀ ନୁହଁ ଆଉ କଣ? ମାସ ମାସ ଧରି ଆଣି ପାଖରେ ରଖିଛି ଯେତେବେଳେ, ମୋ ଝିଅ ଆଉ କଣ ତା ଭଉଣୀ ହବ?
ହେଲା ହେଲା, ତମ ଝିଅ ମୋ ସ୍ତ୍ରୀ। ତାପରେ ଯୋଉ କିଳା ଯିବ ସମ୍ଭାଳି ପାରିବ ନା?
ଏ ଟୋକା, ଏ, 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 ଶଳା, ତୋର ଏତେ ସାହସ ହେଇରେ ମୋ ଝିଅକୁ ଅପହରଣ କରି ମତେ ପୁଣି କିଳା ଦେଖାଉଛୁ? ଏଇଠି ଓଲଟି କିଳା ଭର୍ତ୍ତି କରିଦେବି ରେ ପୁଅ।
କିନ୍ତୁ ତମ କିଳା କିଛି କାମ ଦବନି।
ଏଇ?
କାରଣ ତମ ଝିଅର ଅତ୍ୟାଚାର ଏତେ ବଢି ଯାଇଛି ଯେ ଝିଅର ବାପ ହିସାବରେ ତମେ ମଧ୍ୟ ଆଇନ ଅନୁଯାୟୀ ଅପରାଧୀ ସାବ୍ୟସ୍ତ ହବ। ଆଉ ଏମିତି କି ତମେ ମଧ୍ୟ ଆରେଷ୍ଟ ହୋଇପାର।
କାହିଁ ଆରେଷ୍ଟ କଣ ହେବି? ତମେ କିଏ କି?
ସିଏ ହଉଛନ୍ତି ମହିଳା କମିଶନର ସେକ୍ରେଟାରୀ।
ହଁ।
ତମ ଝିଅର ଅତ୍ୟାଚାର ବିଷୟରେ ମୁଁ ଆସିଛି ମ୍ୟାଡାମ ପାଖରେ ଗୁହାରି କରିବା ଲାଗି।
କହୁଛି ମୋ ଝିଅ ଅତ୍ୟାଚାର କରୁଛି, ତୁ ଗୁହାରି କରୁଛୁ? କଣ ଅତ୍ୟାଚାର କରୁଛି ତୁ କି ଗୁହାରି କରୁଛୁ?
ଓ, ତମ ଝିଅ ମୋର ସମସ୍ତ ରୋଜଗାର ଟଙ୍କା ନେଇ ତା ବାପାକୁ ଦଉଛି।
ତମେ?
ତା ବାପା କଥାରେ ପଇସା ଦେଇ ମୋ ସଂସାର ଭାଙ୍ଗୁଛି।
ହଁ?
ଗୋଟିଏ ସ୍ୱାମୀରେ ମନ ବୁଝୁନି ବୋଲି ଅନେକ ସ୍ୱାମୀ କରିବା ବାହାନାରେ ଦିନ ରାତି ସଜବାଜ ହେଇ ମଇଦାରୁ ବାଳମୁକୁଳି ହାଟ ଯାକେ ବୁଲୁଛି। କୁହ, ତମ ଝିଅ ମୋ ସ୍ତ୍ରୀ?
ନା, ମୋ ଝିଅ କେତେ ଭଲ ପିଲା।
ନା, ମୋ ସ୍ତ୍ରୀ ଖରାପ ପିଲା।
କିରେ, ତୁ ବେଣୁଧର ନାଇଁ କି?
କୋଉ ବେଣୁଧର?
ତୁ ବା।
ମୁଁ ଧଡ଼ିଆ ମଳିକ।
ଏ, ଚେହେରା ପାଖାପାଖି ଲାଗୁଛି, ତୁ କଣ?
ଏମିତି ବହୁତ କଥା ପାଖାପାଖି ଲାଗେ।
ମଉସା, ତମେ ଏଠୁ ଭଲରେ ଯିବ ନା ମୁଁ ଥାନାକୁ ଫୋନ ଲଗେଇବି?
ଏ, ନାଇଁ ନାଇଁ, ମୁଁ ଯିବି ନା, ମୁଁ କଣ ମୋ ବୋପା ଯିଏ ସିଏ ଯିବ?
ତାହେଲେ
ମୋ ଝିଅ ଇଏ ବାବୁଙ୍କ ସ୍ତ୍ରୀ ନୁହଁ। ନାଇଁ, ମୋ ଦେଖିବା ଭୁଲ ହେଇଯାଇଛି। ହଁ, ମୁଁ
ଏଇ ମଝିରେ ଆସିବନି, ଷଣ୍ଢ ପୁରେଇବନି, ନହେଲେ ପୁଣି ବେର ଶଳା। କୁହନ୍ତୁ ମ୍ୟାଡ଼ାମ, ମୋ ଦୁଃଖ କେମିତି ମୋଚନ ହବ?
ଶୁଣ, ମହିଳା କମିଶନ ତିଆରି ହେଇଛି ନାରୀମାନଙ୍କ ସୁରକ୍ଷା ପାଇଁ।
ଆଜ୍ଞା।
ଯେହେତୁ ଆମ ସମାଜ ନାରୀକୁ ଅବଳା ଦୁର୍ବଳ ମନେ କରେ, ତା ମାନେ ନୁହେଁ ଯେ ତାର ସୁଯୋଗ ନେଇ ସେମାନେ ପୁରୁଷ ଉପରେ ଅତ୍ୟାଚାର କରିବେ।
ଆଜ୍ଞା। ବାପ ମାଇକିନାକୁ ଆଉ କଥା କହିବନି।
ନା ନା, ଏଇଟା କିନ୍ତୁ ନିହାତି ଅନ୍ୟାୟ।
ଚଢି ଯାଉଛନ୍ତି ଏବେ।
ଆଉ ସେମିତି କଲେ ଏ ନାରୀମାନେ ମଧ୍ୟ ନିଶ୍ଚୟ ଦଣ୍ଡ ପାଇବେ।
ଠିକ କଥା କହିଛ, ନାରୀମାନେ ହେଲେ ବି ସେମାନେ ସମସ୍ତେ ଦଣ୍ଡ ପାଇବେ।
ଦଣ୍ଡ ପାଇବେ।
ଆଜ୍ଞା, ଆପଣମାନଙ୍କୁ ପୁଣି ଥରେ ଏ ଛୋଟିଆ ମଣିଷର ମଥା ନୁଆ ନମସ୍କାର। ଆଜ୍ଞା, ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି ନା? ଆମ ଦି ଜଣ ଚିହ୍ନି ପାରୁଛନ୍ତି? ଆମେ ଦି ଜଣ ହଉଛୁ ସେଇ ପୁରୁଣା ଯୋଡ଼ି, ବେଣୁ ଆଉ ବିଜୁଳି।
ତାହେଲେ।